ନେଇ ଆସିବି।
ବାରେ ଭାଇ ବା, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ତୋର ତାକତ ନାହିଁ, ଭଉଣୀର ବାହାଘର କରିବୁ, ତା ପାଇଁ ରାଜକୁମାର ଆଣିବୁ।
ଅପା, ମୁଁ ଜାଣି ଶୁଣି ତତେ କେବେ ନର୍କକୁ ଠେଲି ଦେଇପାରିବିନି ଲୋ।
ଏବେ ମୁଁ କୋଉ ସ୍ୱର୍ଗରେ ଅଛି ରେ ମୋ ଭାଇ? ମୋ ପାଇଁ ସ୍ୱର୍ଗ ନର୍କ ସବୁ ସମାନ।
ତୁ ଆମ ଖୁସି ପାଇଁ ତୋ ଜୀବନକୁ ନଷ୍ଟ କରିଦବୁ। ତୁ ଦୁଃଖରେ ରହିଲେ ଆମେ ଭାଇ ଭଉଣୀ ଜୀବନ ସାରା କାନ୍ଦିବୁ, କେବେ ବି ଖୁସିରେ ରହିପାରିବୁନି।
ହଁ, ମୁଁ ବରଂ ପାଠ ନ ପଢିବି ନାହିଁ, ମୋ ପାଠରେ ମୁଁ ଡୋରି ବାନ୍ଧିଦେବି, ଦାଦନ ଖଟିବି, ନହେଲେ କୁଲିଗିରି କରିବି। ହେଲେ ଅପା, ମୁଁ ସେ ବୁଢା ଏମଏଲଏ ସାଙ୍ଗରେ ତୋ ବାହାଘର କେବେ ବି କରେଇଦେବି।
ଆରେ, ମୋ ଖୁସି ତୋ ଦେହରେ ଯାଉନି। ଏମଏଲଏକୁ ବାହା ହେବି, କୋଟି କୋଟି ଟଙ୍କାର ମାଲିକାଣୀ ହେବି, ବଡ଼ ବଙ୍ଗଳାରେ ରହିବି, ବଡ଼ ବଡ଼ ଗାଡ଼ିରେ ବୁଲିବି, ଦାମୀ ଦାମୀ ସୁନା ଗହଣା ପିନ୍ଧିବି, ଏସବୁ ଦେଖି ତୋର ଇଚ୍ଛା ହଉଛି। ତମେ ଭାଇ ଭଉଣୀ ଚାହୁଁଛ ମୁଁ ସାରା ଜୀବନ ଏମିତି ତମମାନଙ୍କ ପାଇଁ ଚାକରାଣୀ ହେଇ ଖଟି ଖଟି ମୋ ଜୀବନଟା ଚାଲିଯାଉ।
ବାହା, ତୁ ଏକଥା ମତେ କହୁଛୁ?
ହଁ, ତତେ କହୁଛି, ତତେ।
ଅପା, ସେମିତି କହନି ତ ଅପା। ତୁ ଭଲ ଜାଗାରେ ବାହା ହେଇ ଭଲରେ ରହିଲେ ଆମେ ଖୁସି ହବୁ।
ମୋର ସବୁ ଖୁସି ସେଇଠି ଅଛି। ଆଜି ପର୍ଯ୍ୟନ୍ତ ଗଧ ଭଳି ଖଟି ଚାଲିଛି, ତମମାନଙ୍କର ଭଲ ମନ୍ଦ ବୁଝୁଛି, ତମମାନଙ୍କୁ ଭଲ ମନ୍ଦ କରି ଖାଇବାକୁ ଦଉଛି। ହେଲେ ଆଜି ପର୍ଯ୍ୟନ୍ତ ମୋ ବାହାଘର କଥା କେବେ ତମେମାନେ ଚିନ୍ତା କରିଛ? ଆଉ ଆଜି ଯେତେବେଳେ ମୁଁ ନିଜ ବାହାଘର ନିଜେ ଠିକ କରିଛି, ତମେମାନେ ଆକଟ କରୁଛ କଣ ପାଇଁ?
ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆଲୋ ଏ ଅପା, ମୋ ଗୋଡ଼ଟା ସିନା ଛୋଟା, ମନଟା ନୁହେଁ ଲୋ। ତୁ ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ତତେ ବିକ୍ରି କରିଦଉଛୁ। ତୁ ବାହା ହଉନୁ ଅପା, ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ନିଜେ ବିକ୍ରି ହେଇଯାଉଛୁ।
ହଁ ତ, ଅସୁବିଧା ରହିଲା କୋଉଠି? ମୋ ଭଳି ନିଃସ୍ୱ ଗରିବ ମଣିଷଟାକୁ କେହି ଯଦି ଲକ୍ଷ ଲକ୍ଷ ଟଙ୍କା ଦେଇ କିଣି ପାରୁଛି, ତାହେଲେ ଏଇଟା ତ ମୋ ପାଇଁ ସୌଭାଗ୍ୟ।
ଆରେ, ମୋ ଭଉଣୀକି ବିକ୍ରି କରି ମୁଁ ଡାକ୍ତର ହେବି, ବରଂ ତାଠୁ ତ ବହୁତ ଭଲ ହବ ମୁଁ ଯଦି ମରିଯିବି।
ନାଇଁ ରେ ଭାଇ, ଆଉ ସେମିତି କଥା କେବେ ବି କହିବୁନି। ଆରେ, ମୁଁ ପୁରା ତୋରି ପାଇଁ ବଞ୍ଚିଛି। ତୁ ମୋ କଥା ଜମା ଚିନ୍ତା କରନା, ବରଂ ତୁ ପାଠ ପଢ ଆଉ ମତେ କଥା ଦେ, ତୁ ପାଠ ପଢି ଡାକ୍ତର ହବୁ, ତୋ ସାନ ଭଉଣୀର ବାହାଘର କରିବୁ। ଆଉ ସିଏ ବାହା ନହେଲା ପର୍ଯ୍ୟନ୍ତ ତୁ ତୋ କଥା ଚିନ୍ତା
ତୁ ବି ମୋ କଥା ଜମା ଚିନ୍ତା କରନା ଅପା। ମୋର ବାହାଘର ହବାର ନାହିଁ, ମୁଁ କେବେ ବି ସେ କଥା ଭାବିନି। ମୋ ସଂସାର, ମୋ ଭାଇ ଆଉ ମୋ ଅପା, ବାସ୍ ଏତିକି।
ଅପା, ମୁଁ ଡାକ୍ତର ହେବି କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତତେ କଥା ଦଉଛି ଅପା, ମୋ ପୂଜାର ବାହାଘର ନ ସରିବା ପର୍ଯ୍ୟନ୍ତ ମୁଁ ମୋ ବାହାଘର କଥା କେବେ ବି ଚିନ୍ତା କରିବି।
ଆଉ ସେଥିପାଇଁ ତୁ ଡାକ୍ତର ହବା ନିହାତି ଜରୁରୀ ନା।
ତୁ କି ଭାଗ୍ୟ ନେଇ ଏ ଘରେ ଜନ୍ମ ହେଲୁ ଅପା? ଯେବେଠୁ ମୁଁ ତତେ ଦେଖିଛି, ତୁ କେବେ ବି ତୋ ନିଜ କଥା ଚିନ୍ତା କରୁନୁ। ଏ ପରିବାର ପାଇଁ ଖଟି ଖଟି ତୋ ଅଧା ଜୀବନଟା ବିତିଗଲା, ଆଉ ଆଜି ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ଜାଣି ଶୁଣି ନିଆଁକୁ ଡେଇଁ ପଡ଼ିଲୁ।
ନାଇଁ ଲୋ ପୂଜା, ନା ତୋ ହାତରେ କିଛି ଅଛି ନା ମୋ ହାତରେ କିଛି ଅଛି। ଆମ ସମସ୍ତଙ୍କ ଜୀବନ ଉପରେ ଡୋରି ପରା ଜଣଙ୍କ ହାତରେ। କିଏ କେତେବେଳେ କୋଉ ବାଟରେ ଯିବ, ସେ କଥା କେବଳ ସେଇ ଜଗନ୍ନାଥ ହିଁ ଜାଣିଛନ୍ତି। ଆମ ସମସ୍ତଙ୍କ ଜୀବନ ଡୋରି ତାରି ହାତରେ। ସେଇ ଜଗା, ସେଇ ଜଗା ଧରିଛି ଆମ ଜୀବନ ପଘା।